ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ channel ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଛାତ ଉପରେ କେମିତି କୁଣ୍ଡରେ କଳମ ଶାଗ ହେଇଛି, ପୋଇ ଶାଗ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ସେଇ କଳମ ଶାଗ ପୋଇ ଶାଗରେ ରେସିପି ନୂଆ ପ୍ରକାର ନେଇ ଆସିଛି, ଆପଣ ଦେଖିବେ। ଆଉ ଆଜି ମୁଁ ଗୋଟେ ଆପଣଙ୍କ ସହିତ ଗୋଟେ ନୂଆ ଟ୍ରିପ୍ ଆପଣଙ୍କ ସହିତ ରଖିଛି, ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ମୁଁ କ'ଣ କରୁଛି ଏବେ ଦେଖିବେ। ଜଲ୍ଦି ସକାଳ ଆସିଯାଇଛି, ଏବେ ପୂଜା ସାରିକି ଶାଗ ନେବି। ଆଜି ଶାଗ ସହିତ ପଖାଳ ଖାଇବା। ଦେଖନ୍ତୁ, କୁଣ୍ଡରେ କେତେ ଭଲ ଶାଗ ହେଇଛି। ମୁଁ ପ୍ରଥମ ଭିଡ଼ିଓରେ କହିଥିଲି, ମୋ ତଳେ ଜାଗା କମ୍ ଅଛି, ସେଥିପାଇଁ ମୁଁ ଛାତ ଉପରେ ସବୁ କୁଣ୍ଡରେ ଗଛ ଲଗେଇଛି। ଏ ଦେଖନ୍ତୁ, ଶାଗ କେତେ ସୁନ୍ଦର ସେ ହେଇଛି। ମୁଁ ଏବେ କଲମ ଶାଗ କାଟିବି। ପଖାଳ ସାଙ୍ଗରେ ଶାଗର ମଜା କିଛି ଅଲଗା, ସମସ୍ତେ ଏହା ଖାଇବା ପାଇଁ ଭଲ ପାଆନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଫ୍ରେଶ୍ ଶାଗ ପୁରା। ଦେଖନ୍ତୁ, ପୁରା ଫ୍ରେଶ୍ ଶାଗ ଅଛି। ମୁଁ ଏବେ କଳମ ଶାଗ କାଟି ନେଇଛି। ମୁଁ ଏବେ ପୋଇ ପତ୍ର କାଟିବି। ପୋଇ ପତ୍ର କରିବି। ଏଥିରେ ବି ଗୋଟିଏ ରେସିପି ଆଣିବି ପୋଇ ପତ୍ରରେ। କେତେ ବଡ଼ ବଡ଼ ପୋଇ ପତ୍ର ହେଇଛି ଦେଖନ୍ତୁ। ପୋଇ ପତ୍ରଟି ବହୁତ ବଡ଼ ବଡ଼ ଅଛି, ପୁରା ଫ୍ରେଶ୍ ଅଛି। ଚାଲନ୍ତୁ, ଏବେ ରୋଷେଇ ଘରକୁ ଯିବି। କଳମ ଶାଗ ଆଉ ପୋଇ ପତ୍ରରେ ମୁଁ ରେସିପି ନେଇ ଆସିଛି ନୂଆ ପ୍ରକାରର, ଚାଲନ୍ତୁ ଦେଖିବା। ମୁଁ ଶାଗଟି ଭଲ ଭାବେ ବାଛି ନେଇଛି, ଏଥିରେ କିଛି ବି ଅପରିଷ୍କାର ନଥିଲା, କାହିଁକିନା ଘାସ ହେଇନାହିଁ କୁଣ୍ଡ ଉପରେ। ମୁଁ ଏବେ ତାକୁ କାଟି ନେଉଛି। ଦେଖନ୍ତୁ କେମିତି ଆମେ ଶାଗ କାଟିବା। ବେଶୀ ଛୋଟ ସାଇଜ୍ କରିବାନି କି ବେଶୀ ବଡ଼ ସାଇଜ୍ କରିବାନି। ଏଇଭଳି ଭାବେ ଶାଗଟିକୁ ଆମେ କାଟି ନେବା। ଏବେ ମୁଁ ସବୁଯାକ ଶାଗ କାଟି ନେଇଛି। ଏବେ ପୋଇ ପତ୍ର ଅଛି, ପୋଇ ପତ୍ର ମୁଁ ଏଥିରେ କାଟିବିନି। ଏଥିରେ ମୁଁ ଯେଉଁ ନୂଆ ରେସିପିଟି ବନେଇବି, ଏ ପୋଇ ପତ୍ର କଟାଯିବନି। ମୁଁ ୟାକୁ ଭଲ ଭାବେ କେବଳ ଧୋଇ ନେବି। ଏ ନୂଆ ରେସିପି ମୁଁ କେମିତି ବନାଉଛି ଶେଷ ଯାଏ ଦେଖନ୍ତୁ, ହେଲେ ଆପଣ ଏ ନୂଆ ରେସିପି ବିଷୟରେ ଜାଣିପାରିବେ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ନୂଆ ରେସିପିଟି କେମିତି ମୁଁ ପୋଇ ପତ୍ରରେ ବନାଉଛି, ଆସନ୍ତୁ ଦେଖିବା। ମୁଁ ଏବେ ଶାଗକୁ ଭଲ ଭାବେ ଧୋଇ ନେଉଛି। ଶାଗରେ ବାଲି ନାହିଁ, ତେଣୁ ତାକୁ ଭଲ ଭାବେ ଧୋଇ ନେଉଛି। ଦେଖନ୍ତୁ, ଶାଗଟି ମୁଁ ଭଲ ଭାବେ ଧୋଇ ସାରିଛି। ଆଉ 10 ମିନିଟ୍ ମୁଁ ପାଣି ଝଡ଼ିବା ପାଇଁ ରଖିଦେବି। 10 ମିନିଟ୍ ପରେ ମୁଁ ଶାଗକୁ ଭାଜିବି। ଟିକେ ପାଣି ଝଡ଼ିଯିବ ଭଲ ଭାବେ। ମୁଁ ଏବେ ପୋଇ ପତ୍ରକୁ ଏଇଭଳି ଘଷି ଘଷି ଧୋଇ ନେବି ଚାରିଆଡ଼େ। ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ଭଲ ଭାବେ ଧୋଇ ନେବା। ସବୁ ଯାକ ପତ୍ର ମୁଁ ଏମିତି ଧୋଇ ନେବି। କାଳେ କିଛି ପୋକ ଥିବ, ଆମେ ଦେଖି ନେବା ଟିକେ ଭଲ ଭାବେ ଦୁଇ ପଟ। ଏଇଟା ବହୁତ ସୁନ୍ଦର ରେସିପିଟି ଅଛି, ଭିଡ଼ିଓଟିକୁ ଆପଣ ଶେଷ ଯାଏ ଦେଖିବେ। ଏବେ ମୁଁ ସବୁଯାକ ପତ୍ର ଧୋଇ ନେଇଛି। ମୁଁ ପାଣି ଝଡ଼ିବା ପାଇଁ ଏଇପଟେ ରଖୁଛି, ସିଧା ପଟେ ଏଇଭଳି ରଖିବି, ପାଣି ସବୁ ତଳକୁ ଝଡ଼ିଯିବ। ମୁଁ ଏବେ ରୋଷେଇ ଘରକୁ ଯିବି। ଏବେ ମୁଁ ଗ୍ୟାସ୍ରେ କଢ଼େଇ ବସାଇ ଦେଇଛି। କଢ଼େଇଟି ମୋର ଗରମ ହେଇସାରିଛି। ମୁଁ ଏବେ ଏଠି ଗୋଟିଏ ଚାମଚ ସୋରିଷ ତେଲ ନେଉଛି। ମୁଁ ଏବେ ଶାଗ ପକାଇ ନେଉଛି। ଶାଗରେ ପୁରା ପାଣି ଝଡ଼ି ଯାଇଛି। ମୁଁ ସବୁ ଯାକ ଶାଗ ପକାଇ ନେଉଛି। ମୁଁ ଏଠି ହାଫ୍ ଚାମଚ ଲୁଣ ନେଉଛି ସ୍ୱାଦ ଅନୁସାରେ। ଶାଗଟି ବହୁତ ନରମ ଅଛି, ବହୁତ ଜଲ୍ଦି ହେଇଗଲାଣି ଶାଗଟି। ଶାଗରୁ ପାଣି ମରିବା ଯାଏ ମୁଁ ଏହାକୁ ଭାଜିବି। ଶାଗରୁ ଏବେ ପାଣିଟି ମରିଯାଇଛି। ଏବେ ମୁଁ ଶାଗ ଗୋଟିଏ ସାଇଡ଼୍ କରିନେଉଛି। ମୋ ପାଖରେ କମ୍ ଶାଗ ଅଛି, ସେଥିପାଇଁ ମୁଁ ଏଇ କଢ଼ାରେ ଗୋଟିଏ ସାଇଡ଼୍କି ଦେଇଦେଉଛି। ଗୋଟେ ସାଇଡ଼୍ରେ ମୁଁ ଶାଗଟି ଛୁଙ୍କି ନେବି। ଏଠି 2 ଚାମଚ ସୋରିଷ ତେଲ ନେଉଛି ଛୁଙ୍କ ପାଇଁ। ଏବେ ଗୋଟିଏ ଶୁଖିଲା ଲଙ୍କାକୁ 2 ଖଣ୍ଡ କରିନେଇଛି, ପକାଇ ଦେଉଛି ଶୁଖିଲା ଲଙ୍କା। ଏବେ ମୁଁ ଶାଗରେ ରସୁଣ ପକାଇ ଦେଉଛି, ଫେଣ୍ଟି ଦେଇଛି ସବୁ ରସୁଣ। ରସୁଣଟି ନାଲି ହେବା ଯାଏ ଆମେ ଭାଜିବା। ଏଥିରେ ରସୁଣଟି ନାଲି ହେଇସାରିଛି। ମୁଁ ଏବେ ୟା ଉପରେ ଶାଗ ନେଇ ନେଉଛି। ବହୁତ ନରମ ଅଛି ଶାଗଟି। ମୁଁ ଏବେ ଗୋଟିଏ ପାତ୍ରକୁ ଶାଗ ସବୁ କାଢ଼ି ନେଉଛି।
ଏବେ ମୋର ଶାଗ ଭଜାଟି ପ୍ରସ୍ତୁତ ହେଇସାରିଛି। ମୁଁ ଏବେ ନୂଆ ପୋଇ ପତ୍ରରେ ନୂଆ ରେସିପି ବନେଇବି। ଆସନ୍ତୁ, ଶେଷ ଯାଏ ଭିଡ଼ିଓଟିକୁ ଦେଖିବେ। ପୋଇ ପତ୍ର ପାଇଁ ମୁଁ ଏଠି ମସଲାଟି ପ୍ରସ୍ତୁତ କରିବି। ତା ପାଇଁ ମୋତେ ଏଠି ସିଝା ଆଳୁ ନେଇଛି, 2 ଖଣ୍ଡ ଆଳୁ ମୁଁ ସିଝେଇ ନେଇଛି। ମୁଁ ଆଳୁ ମସଲା ବନେଇବି ଏବେ। ମୁଁ ସେ ପାଇଁ ଏଠି ଜିରା ଗୁଣ୍ଡ 1 ଚାମଚ ନେଉଛି। ଅଧା ଚାମଚ ଲୁଣ ସ୍ୱାଦ ଅନୁସାରେ। ମୁଁ ଏହାକୁ ଭଲ ଭାବେ ଚକଟି ନେଉଛି ଆଳୁକୁ। ମୁଁ ଆଳୁକୁ ଭଲ ଭାବେ ଚକଟି ନେଇଛି। ଏବେ ମୁଁ ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଛି। ମସଲା ପ୍ରସ୍ତୁତ ପାଇଁ ମୁଁ ଏଠି ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ଟି ମୋର ଗରମ ହେଇସାରିଛି। ମୁଁ ଏବେ ଏଠି 2 ଚାମଚ ସୋରିଷ ତେଲ ନେଉଛି। ଏଠି ମୁଁ ଗୋଟେ ବଡ଼ ପିଆଜ ତାକୁ କାଟିକି ରଖିଛି, ମୁଁ ଏଠି ଏବେ ପକାଉଛି। ପିଆଜଟି ମୋର ହେଇ ଆସିଲାଣି। ମୁଁ ଏବେ 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। 1 ଚାମଚ ଜିରା ପକାଇ ନେଇଛି। ୟାକୁ ଭଲ ଭାବେ ମୁଁ ଭାଜିବି ଟିକେ ମସଲାଟି। ଚକଟା ହେଇଥିବା ଆଳୁକୁ ମୁଁ ଏବେ ପକାଉଛି। ୟାକୁ ଆମେ ଟିକେ ଭଲ ଭାବେ ଭାଜିବା ଟିକେ ମସଲାଟିକୁ 1 ମିନିଟ୍। ଏବେ ମସଲାଟି ପ୍ରସ୍ତୁତ ହେଇସାରିଛି। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ପୋଇ ପତ୍ରରେ ମୁଁ ମସଲା ନେବି। ପୋଇ ପତ୍ରରେ ମସଲା ନେବା ପାଇଁ ମୁଁ ଏଠି ସୋରିଷ, ପିଆଜ, ଲଙ୍କା, ଜିରା ପେଷ୍ଟ କରିକି ରଖିଛି। ତ ଏଥିରେ ମୁଁ ଜିରା ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ତାକୁ ମୁଁ ଭଲ ଭାବେ ଗୋଳେଇ ନେବି। ମସଲାଟି ମୁଁ ଭଲ ଭାବେ ଗୋଳେଇ ନେଇଛି। ଏବେ ପୋଇ ପତ୍ରରେ ମୁଁ ଏବେ ଦେଖନ୍ତୁ, ଦୁଇ ସାଇଡ଼୍ରେ, ଭିତର ସାଇଡ଼୍ରେ, ବାହାର ସାଇଡ଼୍ରେ ମସଲାଟି ମୁଁ ଗୋଳେଇ ନେଉଛି। ମସଲାଟି ଆମର ଚାରିଆଡ଼େ ଭଲ ଭାବେ ଲାଗିଯିବା ଦରକାର। ମୁଁ ଏଇଭଳି ଭାବେ ସବୁ ପତ୍ରରେ ମସଲାଟି ଲଗେଇ ନେଉଛି ଦୁଇ ସାଇଡ଼୍ରେ। ପତ୍ରଟି ବହୁତ ନରମ ଅଛି। ଏବେ ନୂଆ ନୂଆ ପୋଇ ଶାଗ ହେଇଛି। ରେଡ଼ି ହେଇଗଲା ମୋର ସବୁ ଯାକ ପତ୍ର ମୁଁ ଲଗେଇ ନେଇଛି। ମସଲା ସବୁ ଯାକ ରେଡ଼ି ହେଇଯାଇଛି। ଏବେ ପୋଇ ପତ୍ର ରାନ୍ଧିବା ପାଇଁ ମୁଁ ଏଠି ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟି ମୋର ଗରମ ହେଇସାରିଛି। ମୁଁ ଏବେ 2 ଚାମଚ ସୋରିଷ ତେଲ ନେଉଛି। ଏଇ ପୋଇ ପତ୍ରରେ ମୁଁ ମସଲା ଗୋଳେଇ ନେଇଛି। ଏବେ ତା ଭିତରେ ମୁଁ ମସଲା ଦେବି। ଏଇଭଳି ଭାବେ ମସଲାଟି ମୁଁ ଲଗେଇ ନେବି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍କୁ ଏମିତି ପଲଟି କରିଦେମି। ପଲଟି କରିନେଲା ପରେ ଏପଟେ ପୁଣି ଆଉ ଗୋଟେ ଭାଙ୍ଗ ଦେବା। ଦେଖନ୍ତୁ, ଏଇଭଳି ହେବ ପୋଇ ପତ୍ରଟି। ତାକୁ ଏବେ ମୁଁ ତାୱାରେ ପକାଉଛି। ଏଇଭଳି ଭାବେ ମୁଁ ସବୁଯାକ ମସଲା ରେଡ଼ି କରିନେବି। ଦେଖନ୍ତୁ, ସବୁ ଏଇଭଳି ଭାବେ ମୁଁ ପ୍ରସ୍ତୁତ କରିବି। ଏଇଭଳି ଏଇଠି ଟିକେ ଭାଙ୍ଗ ଦେଇଦେବେ, ଦବେଇ ଦେବେ ଏଇ ପତ୍ରଟି। ଏଇଭଳି ଭାବେ ସବୁଯାକ ପତ୍ର ଭାଜି ନେବି। ଏଇ ପତ୍ରଟା ବହୁତ ନରମ ଅଛି। ଏଇଭଳି ଭାବେ ମୁଁ ଏଠି 5ଟି ନେଇଛି। ତାକୁ ମୁଁ ଗୋଟେ ସାଇଡ଼୍ ପଲଟି କରିନେଉଛି। ହାଲକା ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ପୋଇ ପତ୍ରଟି ସିଝିବ। ଏଇଭଳି ଭାବେ ୟାକୁ ଭାଜିବେ। ବହୁତ ଟେଷ୍ଟ ଲାଗେ ଏ ରେସିପିଟି। ଆଉ ଗୋଟେ ସାଇଡ଼୍ ମୁଁ ପଲଟି କରିନେବି। ଗୋଟେ ସାଇଡ଼୍ ହେଇ ଆସିଛି, ଆଉ ଗୋଟିଏ ସାଇଡ଼୍ ଆମକୁ ହେବ। ହାଲକା ଆଞ୍ଚରେ ଆମକୁ ଭାଜିବା ଦରକାର। ମୁଁ ଏବେ ସବୁଯାକ ପଲଟି କରିନେଇଛି। ଏବେ ମୋର ମସଲା ବାଲା ପୋଇପତ୍ର ରେଡ଼ି ହେଇସାରିଛି। ମୁଁ ଏବେ ୟାକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏବେ ମୋର ମସଲା ବାଲା ପୋଇପତ୍ର ରେଡ଼ି ହେଇସାରିଛି। ଏଇ ରେସିପିଟି ଆପଣ ଥରେ ଖାଇଲେ ଆପଣଙ୍କୁ ବାର ବାର ଖାଇବା ପାଇଁ ଇଚ୍ଛା ହେବ। ଘରେ ବନାନ୍ତୁ, ଏଇ ରେସିପିଟି ଖାଆନ୍ତୁ। ପୋଇପତ୍ର ମସଲା ବାଲା ଆଉ କଳମ ଶାଗ ଭଜା। ଆପଣଙ୍କୁ ଏଇ ଦୁଇଟି ଯାକ ରେସିପି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଏଇଭଳି ଆପଣଙ୍କ ପାଇଁ ନୂଆ ନୂଆ ରେସିପି।